ଆସନ୍ତା ୨୫ରେ ଖୋର୍ଦ୍ଧା ଜିଲ୍ଲାରେ ହେବ ଭୋଟିଂ। ଜିଲ୍ଲାର ୮ଟି ବିଧାନସଭା ନିର୍ବାଚନମଣ୍ଡଳୀ ପାଇଁ ପ୍ରାୟ ୧୫,୦୦୦ ପୋଲିଂ ଅଧିକାରୀ ନିୟୋଜିତ ହେବେ। ଜିଲ୍ଲାର ୧,୯୨୩ଟି ମତଦାନ କେନ୍ଦ୍ର ଭିତରୁ ୫୨୫ଟି ସଖୀ ବୁଥ୍ ରହିଛି। ସେଥିମଧ୍ୟରୁ ଭୁବନେଶ୍ୱର ମଧ୍ୟ ନିର୍ବାଚନମଣ୍ଡଳୀର ସମସ୍ତ ବୁଥ୍ କେବଳ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। ଏହାସହ ଦିବ୍ୟାଙ୍ଗ ଅଧିକାରୀମାନଙ୍କୁ ୮ଟି ମତଦାନ କେନ୍ଦ୍ରରେ ପୋଲିଂ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। କେବଳ ଯୁବ ଅଧିକାରୀଙ୍କୁ ୪୦ଟି ମତଦାନ କେନ୍ଦ୍ର ପରିଚାଳନା ଦାୟିତ୍ୱ ପ୍ରଦାନ କରାଯିବ ବୋଲି ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଚଞ୍ଚଳ ରାଣା ଏକ ଭିଡିଓ ବାର୍ତ୍ତାରେ ସୂଚନା ଦେଇଛନ୍ତି। ଅବାଧ, ମୁକ୍ତ, ଶାନ୍ତିପୂର୍ଣ୍ଣ ନିର୍ବାଚନ ପରିଚାଳନାରେ ପୋଲିଂ ଅଧିକାରୀମାନଙ୍କ ଗୁରୁ ଦାୟିତ୍ୱ। ଦେଶରେ ଗଣତନ୍ତ୍ରକୁ ସୁଦୃଢ଼ କରିବା ନିମନ୍ତେ ପୋଲିଂ କାର୍ଯ୍ୟରେ ନିୟୋଜିତ ଅଧିକାରୀ ଓ କର୍ମଚାରୀମାନେ ନିଷ୍ଠା ଓ ନିରପେକ୍ଷ ଭାବେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ନେଇ ଜିଲ୍ଲାପାଳ ଆଶାବ୍ୟକ୍ତ କରିଛନ୍ତି।
ଆପଣମାନେ ସମସ୍ତେ ଆସନ୍ତା ୨୫ ମଇ ୨୦୨୪ ଦିନ ନିଜର ଦେଶ ପାଇଁ ଏକ ଅତି ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯାଉଛନ୍ତି। ଏ ସୁଯୋଗ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ଖୋର୍ଦ୍ଧା ଜିଲ୍ଲା ପାଇଁ ଏଥର ପାଖାପାଖି ୧୫,୦୦୦ ପୋଲିଂ ଅଧିକାରୀ ନିୟୋଜିତ ହୋଇଛନ୍ତି। ଏଥର କେବଳ ମହିଳା ପୋଲିଂ ଅଧିକାରୀଙ୍କୁ ନେଇ ୫୨୫ ସଖୀ ବୁଥ୍ ପ୍ରସ୍ତୁତ କରାଯାଇଛି। ୧୧୨ ଭୁବନେଶ୍ୱର ମଧ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମସ୍ତ ବୁଥ୍ ମହିଳାମାନେ ପରିଚାଳନା କରିବେ ବୋଲି ଆମେ ଜାଣି ନିତାନ୍ତ ଆନନ୍ଦର ବିଷୟ। ଏହାଛଡ଼ା ଭିନ୍ନକ୍ଷମ ବନ୍ଧୁମାନଙ୍କୁ ନେଇ ୮ ଗୋଟି ବୁଥ୍ ପ୍ରସ୍ତୁତ ହୋଇଛି। ଯୁବ ପୋଲିଂ ଅଧିକାରୀମାନଙ୍କୁ ନେଇ ୪୦ଟି ୟୁଥ୍ ବୁଥ୍ ପ୍ରସ୍ତୁତ କରାଯାଇଛି। ଆପଣମାନେ ସମସ୍ତେ ସୁଚାରୁ ରୂପେ ଏହା ସମ୍ପାଦନ କରିବାର ଯୋଗ୍ୟତା ରଖନ୍ତି। ଆପଣମାନଙ୍କର ସଫଳତା ସମାଜକୁ ବାର୍ତ୍ତା ଦେବ ଯେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ସକ୍ଷମ। ସମସ୍ତ ପୋଲିଂ ଅଧିକାରୀ ଯେତେ ଦକ୍ଷ ଭାବରେ କାମଟି ତୁଲାଇବେ, ତା ଉପରେ ଆସନ୍ତା ୫ ବର୍ଷର ଭବିଷ୍ୟତ ନିର୍ଭରଶୀଳ। ସୈନିକମାନେ ସୀମାରେ ରହି ଆମ ଦେଶକୁ ସୁରକ୍ଷା ଦେଲା ଭଳି ଭାରତୀୟ ଗଣତନ୍ତ୍ରର ସୁରକ୍ଷା ବର୍ତ୍ତମାନ ଆପଣମାନଙ୍କର ହାତରେ।